ରାଉରକେଲା ରେଳ ଷ୍ଟେସନରୁ 14 ବାଳ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। 3 ନାବାଳକ ଏବଂ 11 ଜଣ ନାବାଳିକାଙ୍କୁ ଟ୍ରେନରୁ ଆରପିଏଫ ଜିଆରପି ଉଦ୍ଧାର କରିଛନ୍ତି। ଟାଟା ଆଲେପି ଟ୍ରେନରୁ ଏହି ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇଛି। ଏଥିସହ ସେମାନଙ୍କୁ ନେଇ ଯାଉଥିବା ଦଲାଲ ମଧ୍ୟ ଗିରଫ ହୋଇଛି। ଉଦ୍ଧାର ବାଳ ଶ୍ରମିକ ଝାଡ଼ଖଣ୍ଡ ଚକ୍ରଧରପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଚେନ୍ନାଇର ଏକ କପଡ଼ା ମିଲରେ କାମ କରିବାକୁ ଏମାନେ ଚେନ୍ନାଇ ଯାଉଥିଲେ। ଏହି ଦଲାଲ ଜଣକ ଏମାନଙ୍କୁ ଚେନ୍ନାଇ ନେଇ ଯାଉଥିଲା। ଅଶୋକ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଶୋକ, ଏ ସୂଚନା କିଭଳି ମିଳିଲା ଏବଂ ଦଲାଲକୁ ଗିରଫ କରାଯିବା ସହିତ ଏ ଶିଶୁ ଶ୍ରମିକମାନଙ୍କୁ ଉଦ୍ଧାର କରାଗଲା?
ଦେଖନ୍ତୁ ମନୋଜ, ଟାଟାରୁ ବାହାରିଥିଲା ଟାଟା ଆଲେପି ଟ୍ରେନ ଏବଂ ଯାହା ଖବର ଥିଲା ରାଉରକେଲା ଜିଆରପିଏଫ ଏବଂ ଆରପିଏଫ ପାଖରେ ଯେ ଚକ୍ରଧରପୁର ଅଞ୍ଚଳରୁ କିଛି ନାବାଳିକା ଏବଂ ନାବାଳକକୁ ଚାଲାଣ କରାଯାଉଛି ଟ୍ରେନ ମାଧ୍ୟମରେ ଚେନ୍ନାଇ ଏବଂ ପ୍ରତିଶ୍ରୁତି ଦିଆଯାଇଛି ଯେ ଚେନ୍ନାଇରେ ଏକ କପଡ଼ା ମିଲେ ତାଙ୍କୁ ଚାକିରି ଦିଆଯିବ ଏବଂ ସେଥିରେ ମଧ୍ୟ ଦଲାଲ ମଧ୍ୟ ଅଛି। ତ ଏଇ ଖବର ପାଇଲେ ଯେତେବେଳେ ରାଉରକେଲା ଆରପିଏଫ ଏବଂ ଜିଆରପିଏଫ, ତ ରାଉରକେଲା ଷ୍ଟେସନ ଯେତେବେଳେ ଟ୍ରେନ ପହଞ୍ଚିଥିଲା, ଅଚାନକ ବଗି ଉପରେ ଚଢାଉ କରିଥିଲା ରାଉରକେଲା ଆରପିଏଫ ଏବଂ ଜିଆରପିଏଫ। ଚଢାଉ କଲା ପରେ ସେଥିରୁ ଉଦ୍ଧାର ହେଲେ 14 ଜଣ, ଯୋଉଥିରେ କି ଅଛନ୍ତି 3 ନାବାଳକ ଅଛନ୍ତି ଏବଂ 11 ଜଣ ନାବାଳିକା ଅଛନ୍ତି। ତାଙ୍କୁ ଉଦ୍ଧାର କରାଯାଇ ତାଙ୍କୁ ସେଲ୍ଟର କରାଯାଇଛି ଏବଂ ପୁରା ତଥ୍ୟ ତାଙ୍କୁ ପଚରା ଉଚରା କରାଯାଉଛି ଯେ କୋଉଠି ଯାଉଥିଲ, କେମିତି ଯାଉଥିଲ, କୋଉ ଲିଙ୍କରେ ତମେ ଥିଲ ଏବଂ ପଚରା ଉଚରା ଯାଉଛି। ଏବଂ ଯୋଉ ଦଲାଲ ଅଛି ତାକୁ ଦଲାଲକୁ ମଧ୍ୟ ଅଟକ ରଖିଛି ଏବଂ ପୁରା ପ୍ରକ୍ରିୟା ଛାନଭିନ କରାଯାଉଛି। ଏବଂ ସେମାନେ ଝାରଖଣ୍ଡ ଅଞ୍ଚଳର ଯୋଉ ଚକ୍ରଧରପୁର ଅଞ୍ଚଳ କୁହାଯାଉଛି, କିନ୍ତୁ ଚକ୍ରଧରପୁରର କୋଉ ଗାଁର, ତାଙ୍କ ପରିଚୟ କଣ, ତାଙ୍କ ବାପା ମା କିଏ ଏବଂ ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ଯୋଗାଯୋଗ କରିଛି ପୋଲିସ। ପରିବାର ଲୋକଙ୍କ ପାଖରେ ଖବର ଦିଆଯାଇଛି, ପରିବାର ଲୋକ ଆସୁଛନ୍ତି ତାଙ୍କ ପିଲାମାନଙ୍କୁ ନେବା ପାଇଁ ଏବଂ ଗିରଫ ଯିଏ ଅଛି ଦଲାଲ, ତାକୁ ମଧ୍ୟ ପୋଲିସ ଗିରଫ କରି ଛାଡିଛି। ମନୋଜ,
ଦଲାଲକୁ ପୋଲିସ ଛାଡି ଦେଇଛି?
ନା, ଦଲାଲକୁ ପୋଲିସ ଗିରଫ କରିଛି ଏବଂ ଏଇ ଯୋଉ 14 ଜଣ ଅଛନ୍ତି ନାବାଳିକା ଆଉ ନାବାଳକ, 3 ଜଣ ନାବାଳକ ଏବଂ 11 ଜଣ ନାବାଳିକା ଉଦ୍ଧାର କରାଯାଇ ସେଲ୍ଟର ହୋମରେ ରଖାଯାଇଛି ଏବଂ ଗିରଫ କରାଯାଇଛି ଦଲାଲକୁ।
ଦଲାଲ ଏଇ ଯୋଉ ଚାଲାଣ କରୁଥିଲା ବାଳ ଶ୍ରମିକ ମାନଙ୍କୁ, 14 ଜଣଙ୍କୁ ଉଦ୍ଧାର କରାଯାଇଛି, ଏ କାର୍ଯ୍ୟ ସେ ପୂର୍ବରୁ ମଧ୍ୟ ଜାରି ରଖିଥିବ। ସେମାନଙ୍କୁ ଉଦ୍ଧାର କରିବା ପାଇଁ କୌଣସି ପ୍ରୟାସ କରାଯିବ କି?
ଦେଖନ୍ତୁ, ଯେହେତୁ ଦଲାଲ ପାଖରୁ କିଛି ତଥ୍ୟ ହସ୍ତଗତ ହୋଇଛି ପୋଲିସର ଏବଂ ଯେହେତୁ ତଦନ୍ତରେ ବ୍ୟାଘାତ ଘଟିବ, ତଥ୍ୟକୁ ସାର୍ବଜନୀନ କରୁନାହିଁ ପୋଲିସ, କିନ୍ତୁ ପୋଲିସ ସୁରାଗ ଗୋଟିଏ ଦେଇଛି ଯେ ପୂର୍ବରୁ ଏ ଦଲାଲ ଏ କାର୍ଯ୍ୟରେ ଲିପ୍ତ ଥିଲା ଏବଂ ବାରମ୍ବାର ସେଇ ଅଞ୍ଚଳରୁ, ଝାଡଖଣ୍ଡର ଚକ୍ରଧରପୁର ଅଞ୍ଚଳରୁ ନେଇକି ରଖିଛି ଚେନ୍ନାଇରେ ଏବଂ କହିଛି ଯେ କପଡ଼ା ମିଲରେ କାମ ଦେବା ପାଇଁ, ଚାକିରି କରିବା ପାଇଁ। ତ ଅନେକ ତଥ୍ୟ ମଧ୍ୟ ଓଗାଳି ସାରିଛି ପୋଲିସ ଏବଂ ତଥ୍ୟ ଆଧାର ସେ ଯାହା ପାଖରେ ସୂଚନା ଅଛି ଯେ ଗୋଟେ ସ୍ୱତନ୍ତ୍ର ଟିମ୍ ଚେନ୍ନାଇ ଯିବ, ଆଉ କିଛି ଫସିକି ଅଛନ୍ତି ଯୋଉମାନେ ଦଲାଲ ପୂର୍ବରୁ ନେଇକି ସେମାନଙ୍କୁ ରଖିଛି ଚେନ୍ନାଇରେ, ସେମାନଙ୍କୁ କିଭଳି ଉଦ୍ଧାର କରାଯିବ ତାର ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଇଛି। ମନୋଜ,
ବହୁତ ଧନ୍ୟବାଦ ଅଶୋକ ସମସ୍ତ ସୂଚନା ପାଇଁ। ରାଉରକେଲା ରେଳ ଷ୍ଟେସନରୁ 14 ଜଣ 3 ଜଣ ନାବାଳକ ଏବଂ 11 ଜଣ ନାବାଳିକାଙ୍କୁ ଉଦ୍ଧାର କରିଛି ଆରପିଏଫ ଜିଆରପି। ଟାଟା ଆଲେପି ଟ୍ରେନରୁ ଏହି 14 ବାଳ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଜଣେ ଦଲାଲ ଝାଡ଼ଖଣ୍ଡ ଚକ୍ରଧରପୁରରୁ ଏମାନଙ୍କୁ ଚେନ୍ନାଇ ନେଇ ଯାଉଥିଲା। ସେଠି ଗୋଟିଏ କପଡ଼ା ମିଲରେ କାମ କରାଇବା ପାଇଁ ଦଲାଲକୁ ଗିରଫ କରି ପୋଲିସ ଅଧିକ ପଚରାଉଚରା ଜାରି ରଖିଛି। ରାଉରକେଲା ରେଳ ଷ୍ଟେସନରୁ ଏହି 14 ବାଳ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି।